ତ ଭାଇମାନେ, କଥା ହେବା ମୁମ୍ବାଇ ଇଣ୍ଡିଆନ ଟିମ୍ ବିଷୟରେ। ଭାଇ, ଏଇଥର ମୁମ୍ବାଇ ଇଣ୍ଡିଆନ ଯୋଉଭଳି ଟିମ୍ ବନେଇଛି, ଅନ୍ୟ ଟିମ୍ ମାନେ କହିବେ, ଭାଇ, 45 କୋଟି ନେଇକି ଅକ୍ସନ ଓହ୍ଲେଇଥିଲା ଆଉ ଟିମ୍ ଏମିତି ଗଢିଛି, ଅନ୍ୟ ଟିମ୍ ମୁମ୍ବାଇ କରିବାକୁ ହେଲେ କୁଆଡ଼େ ଟକ୍କର ଦେବାକୁ ପଡିବ। ଇଣ୍ଡିଆର ଯେତେ ସବୁ ଷ୍ଟାର ପ୍ଲେୟାର ସବୁ ଅଛନ୍ତି ମୁମ୍ବାଇ ଇଣ୍ଡିଆନ ଟିମ୍ରେ। ଖାଲି ଦେଖିବାକୁ ବାକି ରହିଲା ମୁମ୍ବାଇ ଟିମ୍ 2025 ଆଇପିଏଲରେ କୋଭଳି ପରଫର୍ମ କରୁଛି, ଡୋମିନେଟ୍ କରିବ ନା ନା ବଡ଼ ଦଶମ ଛୋଟ, କିଛି ଏଇଭଳି ଅବସ୍ଥା ହେଇଯିବ। ତ ଆଜି ଆମେ ଡିଟେଲ୍ସରେ ମୁମ୍ବାଇ ସ୍କ୍ୱାଡର ଷ୍ଟ୍ରେନ୍ଥ ଦେଖିବା, ୱିକନେସ୍ ଦେଖିବା ଏବଂ ଲାଷ୍ଟକୁ ମୁମ୍ବାଇ ଟିମ୍ର ପ୍ଲେଇଂ 11 ମଧ୍ୟ ବନେଇବା। ତ ଭାଇ, ଭିଡ଼ିଓ କରନ୍ତୁ ଲାଇକ୍, ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ। ତ ଚାଲନ୍ତୁ ଆରମ୍ଭ କରିବା। ନୋ ଡାଉଟ୍, ମୁମ୍ବାଇ ଟିମ୍ ସ୍କ୍ୱାଡ ବହୁତ ଭଲ ବନେଇଛି, ସେ ବିଷୟରେ ଆଉ କଥା ହେବା। କିନ୍ତୁ ମୁମ୍ବାଇ ଟିମ୍ ପ୍ରୋବ୍ଲେମ ସେତେବେଳେ ସଲ୍ଭ କରିଦେଇଥିଲା ଯେତେବେଳେ ସମସ୍ତ ସ୍କ୍ୱାଡ ତାଙ୍କ ରିଟେନସନ ଆନାଉନ୍ସ କରିଥିଲେ। ମୁମ୍ବାଇ ଟିମ୍ ରିଟେନସନରେ ପାଞ୍ଚଟି ଖେଳାଳି ରଖିଥିଲା: ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା, ତିଲକ ବର୍ମା। କିଛି ଏଇଭଳି ପାଞ୍ଚଟି ଖେଳାଳିକୁ ରିଟର୍ନ କରିଥିଲା। ଆଉ ଯୋଉଭଳି ଏଇ ପାଞ୍ଚଟି ଖେଳାଳି, ଭାଇ, 70% ପ୍ରୋବ୍ଲେମ ତ ଭାଇ ଅକ୍ସନ ପୂର୍ବରୁ ମୁମ୍ବାଇର ସଲ୍ଭ ହେଇଯାଇଥିଲା। ମାନେ ଦେଖିବାକୁ ଗଲେ ଗୋଟେ ୱାର୍ଲଡ କ୍ଲାସ ଅଲରାଉଣ୍ଡର, ଗୋଟେ ୱାର୍ଲଡ କ୍ଲାସ ବୋଲର ଏବଂ ତିନୋଟି ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ ଟିମ୍ରେ ସେ ପୂର୍ବରୁ ହିଁ ରଖିଯାଇଥିଲା। ଜଣେ ଓଡିଆଇ ଟିମ୍ର କ୍ୟାପ୍ଟେନ୍, ଜଣେ ଟି20 ଟିମ୍ର କ୍ୟାପ୍ଟେନ୍, ଜଣେ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍। ଭାଇ, ସମସ୍ତେ ଗୋଟେ ସ୍କ୍ୱାଡରେ ଆଉ ଖେଳିବେ କାହା ଅଣ୍ଡରରେ? ହାର୍ଦ୍ଦିକ ପାଣ୍ଡ୍ୟା ଅଣ୍ଡରରେ, ଯିଏକି ବର୍ତ୍ତମାନ ଇଣ୍ଡିଆର କୌଣସି ଫର୍ମାଟରେ କ୍ୟାପ୍ଟେନ୍ସି କରୁନାହାନ୍ତି। ଆଇପିଏଲ୍ ଭାଇ, कुछ भी हो सकता है। ବାକି ରିଟେନସନକୁ ଛାଡ଼ିଦେଲେ ମୁମ୍ବାଇ ଟିମ୍ ଏଇଥର କିଛି ଟପ୍ ଟପ୍ ଖେଳାଳି ବି କିଣିଛି, ଯେମିତିକି ଟ୍ରେଣ୍ଟ ବୋଲ୍ଟ। ତାଙ୍କୁ କିଣିଛି 12 କୋଟି 5 ଲକ୍ଷ ଦେଇକି। ଭାଇ, ଏଇ ପିଲା ବୁମରା ସହ ବୋଲିଂ କରିବ। ଭାଇ, ବୁମରା କ'ଣ କମ୍ ଥିଲେ ଯେ ମୁମ୍ବାଇ ଟିମ୍ ବୋଲ୍ଟକୁ ଏଥର ନେଇ ଆସିଲା? ପକ୍କା ତିନି ଚାରିଟା ମ୍ୟାଚ୍ ଫୁଟବଲ ନିଶ୍ଚୟ ଖେଳିବ। ମୁମ୍ବାଇ ଟିମ୍ ଦୀପକ ଚାହାରକୁ ମଧ୍ୟ 9 କୋଟି 25 ଲକ୍ଷ ଦେଇକି ଟିମ୍ରେ ସାମିଲ କରିଛି। ତା ମାନେ ଯଦି ବଲ୍ ସୁଇଙ୍ଗ ହେଲା, ଭାଇ, ଏଇ ତିନି ଜଣ ନିଆଁ ଗୁଳା ଫୋପାଡ଼ିବେ। ଏଇ ତିନିକୁ ଦେଖିଲେ ଲାଗୁଛି ପାୱାର ପ୍ଲେରେ ଦୀପକ ଚାହାର ପକେଇବେ 3 ଓଭର, ବୋଲ୍ଟ ପକେଇବେ 2 ଓଭର, ବୁମରା ପକେଇବେ ଗୋଟେ ଓଭର। କିଛି ଏଇଭଳି ମୁମ୍ବାଇର ପ୍ଲାନ୍ ହେଇପାରେ। ଭାଇ, କ୍ୟାପ୍ଟେନ ତ ହାର୍ଦ୍ଦିକ ପାଣ୍ଡ୍ୟା, କିଏ ଜାଣିଛି ଭାଇ କହିବେ ଫାଷ୍ଟ ଓଭର ମୁଁ ପକେଇବି।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूँ।
ଏମାନଙ୍କୁ ବାଦ ରିସେଣ୍ଟ ଟାଇମରେ ଏକ ବୋଲର ଆସିଛି, ତା ନାଁ ହେଉଛି ଅଲ୍ଲା ଗଜନଫର। ତାଙ୍କୁ ମଧ୍ୟ ମୁମ୍ବାଇ 4 କୋଟି 80 ଲକ୍ଷ ଦେଇକି କିଣିଛି ଏବଂ ଚେନ୍ନାଇର ସ୍ପିନର ମିଚେଲ ସାଣ୍ଟନରକୁ ମଧ୍ୟ 2 କୋଟି ଦେଇକି ଟିମରେ ସାମିଲ କରିଛି। ତ କିଛି ଏଇଭଳି ଟପ୍ ଟପ୍ ଖେଳାଳିକୁ ମୁମ୍ବାଇ ଟିମ୍ ମେଗା ଅକ୍ସନରେ କିଣିଛି। ଯଦି ଆମେ ମୁମ୍ବାଇର ସ୍କ୍ୱାଡକୁ ଦେଖିବା, ଭାଇ, 45 କୋଟିରେ ତ ଭଲ ସ୍କ୍ୱାଡ ବନେଇ ଦେଇଛି। ଏବେ ଜାଣିବା ଏଇ ସ୍କ୍ୱାଡର ଷ୍ଟ୍ରେନ୍ଥ କଣ। ଭାଇ, ପ୍ରଥମ ଷ୍ଟ୍ରେନ୍ଥ ହେଉଛି ଷ୍ଟାର ଇଣ୍ଡିଆନ ପ୍ଲେୟାର। ଯେତେ ସବୁ ଇଣ୍ଡିଆନ ପ୍ଲେୟାର ମୁମ୍ବାଇ ଟିମରେ ଅଛନ୍ତି, ଭାଇ, ପ୍ରାୟ ସମସ୍ତେ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିସାରିଛନ୍ତି। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ୟା, ତିଲକ ବର୍ମା, ବୁମରା, ଭାଇ, ସବୁ ବିଷ୍ଟ। ତେଣୁ ଦେଖିବା ଯଦି ସବୁ ଷ୍ଟାର ପ୍ଲେୟାର ମୁମ୍ବାଇ ଟିମରେ ଆଉ ସମସ୍ତେ ଯାକ ମ୍ୟାଚ୍ ୱିନର। ଦ୍ୱିତୀୟ ଷ୍ଟ୍ରେନ୍ଥ ହେଉଛି ମୁମ୍ବାଇ ଟିମର ଏକ୍ସପିରିଏନ୍ସ। ଭାଇ, ଯେତେ ସବୁ ପ୍ଲେୟାର ଅଛନ୍ତି ମୁମ୍ବାଇ ଟିମରେ, 70% ପ୍ଲେୟାର ସମସ୍ତେ ଏକ୍ସପିରିଏନ୍ସ। ପ୍ରାୟ ସମସ୍ତ ଖେଳାଳି ମୁମ୍ବାଇ ଟିମର ସବୁ ପରିସ୍ଥିତିରେ ମ୍ୟାଚ୍ ଖେଳି ସାରିଛନ୍ତି, ଯୋଉଟାକି ମୁମ୍ବାଇ ଟିମକୁ ଆଇପିଏଲ୍ 2025ରେ ବହୁତ ଫାଇଦା ହେବ। ଦେଖିବାକୁ ଗଲେ ପ୍ରେସର ସିଚୁଏସନରେ ଏକ୍ସପିରିଏନ୍ସ ହିଁ କାମ ଦିଏ। ଥାର୍ଡ ଷ୍ଟ୍ରେନ୍ଥ ହେଉଛି ମୁମ୍ବାଇ ଟିମର ପେସ୍ ବୋଲିଂ ତିକଡ଼ି। ଯୋଉ ତିନିଟି ପେସର ଅଛନ୍ତି, ଦୀପକ ଚାହର, ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା, ଯୋଉଟାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯଦି ସୁଇଙ୍ଗ ଟ୍ରାକ୍ ମିଳିଯିବ ଏ ବୋଲରକୁ, ଭାଇ, ବ୍ୟାଟ୍ସମ୍ୟାନକୁ ଏମାନେ ନଚେଇବେ। ମୁମ୍ବାଇ ସ୍କ୍ୱାଡର ଷ୍ଟ୍ରେନ୍ଥ ବିଷୟରେ ତ କଥା ହେଇଗଲେ, ଏବେ ଦେଖିବା ୱିକନେସ୍ କ'ଣ। ପ୍ରଥମ ୱିକନେସ୍ ହେଉଛି ମୁମ୍ବାଇ ଟିମର ଇନଏକ୍ସପିରିଏନ୍ସ ୱିକେଟ କିପର ବ୍ୟାଟ୍ସମ୍ୟାନ। ମୁମ୍ବାଇ ଟିମ୍ ଅକ୍ସନରେ ଯୋଉ ତିନୋଟି ୱିକେଟ କିପର ବ୍ୟାଟ୍ସମ୍ୟାନ କିଣିଛି, ରିଆନ ରିକେଲଟନ ହେଇଗଲେ, ରବିନ ମିଞ୍ଜ ହେଇଗଲେ, କ୍ରିଷ୍ଣନ ଶ୍ରୀଜିତ ହେଇଗଲେ, ଭାଇ, ଏମାନେ ବହୁତ ଇନଏକ୍ସପିରିଏନ୍ସ। ଆଇପିଏଲ୍ ପାଇଁ ସମ୍ପୂର୍ଣ୍ଣ ନୂଆ, ତେଣୁ ଏମାନଙ୍କୁ ଟାଇମ୍ ଲାଗିବ ଆକ୍ୱେଣ୍ଟେଡ ହେବା ପାଇଁ। ଦ୍ୱିତୀୟ ୱିକନେସ୍ ହେଉଛି ମୁମ୍ବାଇ ସ୍କ୍ୱାଡର ନୋ ବ୍ୟାକଅପ୍। ଭାଇ, ବ୍ୟାକଅପ୍ରେ କିଛି ଖାସ୍ ପ୍ଲେୟାର ମୁମ୍ବାଇ ଟିମ୍ ରଖି ନାହିଁ। ମୁଁ ଏଥିପାଇଁ କହିଲି, ମୁମ୍ବାଇ ଟିମ୍ରେ ଯୋଉ ଖେଳାଳି ଦି ଜଣ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦୀପକ ଚାହର, ଭାଇ, ଏମାନେ ଦି ଜଣଙ୍କର ଇଞ୍ଜୁରି ଚାନ୍ସ ବହୁତ ଅଧିକା। ଫର ଏକ୍ଜାମ୍ପଲ, ଦୀପକ ଚାହର ଯଦି ଇଞ୍ଜୁରି ହେଇଗଲେ, ତାଙ୍କ ଜାଗାରେ କିଏ ଖେଳିବ? ଅର୍ଜୁନ ତେନ୍ଦୁଲକର, ଯିଏକି ଏସସି ଏସଟି କୋଟାରେ ଟିମ୍ରେ ସାମିଲ ହେଇଛନ୍ତି। ଆଉ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁରି ହେଇଗଲେ, ତାହେଲେ ତ ଭାଇ କଥା ସରିଲା। ବେଶୀ କିଛି ଖାସ୍ ନାହିଁ। ଏଇ ଛୋଟ ମୋଟ ୱିକନେସକୁ ନେଇକି ମୁମ୍ବାଇ ଟିମ୍ 2025 ଆଇପିଏଲରେ ଓହ୍ଲେଇବ। ତ ଯଦି ଆମେ ମୁମ୍ବାଇର ଏଇ ସ୍କ୍ୱାଡରୁ ପ୍ଲେଇଂ 11 ବନେଇବା, ତ ଭାଇ, ଓପନିଂରେ ଆସିବେ ରୋହିତ ଶର୍ମା ଏବଂ ତାଙ୍କ ପାର୍ଟନର ହେଇପାରନ୍ତି will Jacks ନହେଲେ ରିଆନ ରିକେଲଟନ। ରିକେଲଟନ ଯିଏକି ସାଉଥ ଆଫ୍ରିକାର ଏମ୍ଆଇ କ୍ୟାପ୍ଟେନ ଫ୍ରାଞ୍ଚାଇଜିରେ ମଧ୍ୟ ଖେଳୁଛନ୍ତି। ଯଦି ସେ ରୋହିତ ଶର୍ମାଙ୍କ ପାର୍ଟନର ହୁଅନ୍ତି, ତାହେଲେ ଭାଇ, left hand right hand combination ଟିକେ ଭଲ ହେଇଯିବ। ଆଉ ତା ବାଦ will Jacks ମଧ୍ୟ ବଢିଆ ଅପସନ, ଜଣେ ଧୂଆଁଧାର ବ୍ୟାଟ୍ସମ୍ୟାନ ସହିତ ପାର୍ଟ ଟାଇମ୍ ବୋଲିଂ ମଧ୍ୟ କରିବେ। ତ ରୋହିତ ଶର୍ମା, will ଜାକ୍ସର ଓପନିଂରେ ଚାନ୍ସ ଟିକେ ଅଧିକା। ମିଡିଲ ଅର୍ଡରରେ 3, 4, 5 ରହିବେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା। ତିଲକ ବର୍ମା ଯିଏକି ବର୍ତ୍ତମାନ ସେଞ୍ଚୁରୀ ଉପରେ ସେଞ୍ଚୁରୀ ଖାଲି ମାରିବାରେ ଲାଗିଛନ୍ତି, ସୂର୍ଯ୍ୟ ଭାଇ ଯିଏକି ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା one of the best allrounder। ଭାଇ, ମିଡିଲ ଅର୍ଡର ତ ବଢିଆ ବ୍ୟାଟ୍ସମ୍ୟାନ ମୁମ୍ବାଇ ଟିମ୍ ରଖିଛି। ନମ୍ବର 6ରେ ଆସିବେ ରବିନ ମିଞ୍ଜ। ଶୁଣିବାକୁ ମିଳୁଛି ମୁମ୍ବାଇ ଟିମ୍ ରବିନ ମିଞ୍ଜକୁ ଏଜ୍ ଫିନିସର ୟୁଜ୍ କରିବ। ତାମାନେ ଦେଖିବାକୁ ଗଲେ ମୁମ୍ବାଇ ଟିମ୍ ଏଇଥର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବିନ ମିଞ୍ଜକୁ ଏଜ୍ ଫିନିସର ୟୁଜ୍ କରିବ। ନମ୍ବର 7ରେ ଆସିବେ Mitchell Santner, left arm spin bowler। Number 8ରେ ଆସିବେ ଆଲ୍ଲା ଗଜନଫର। ଭାଇ, ଯାହାକୁ ସମସ୍ତ ନଜର ଏହି ପ୍ଲେୟାର ଉପରେ ରହିବ। ଭାଇ, ଶୁଣିବାକୁ ମିଳୁଛି ପୁରା ରାଶିଦ ଖାନଙ୍କ ରିପ୍ଲେସମେଣ୍ଟ ହେଉଛନ୍ତି ଆଲ୍ଲା ଗଜନଫର। ଭାଇ, ବଢିଆ ବୋଲିଂ କରୁଛନ୍ତି। ତ ଯେତେବେଳେ ମୁମ୍ବାଇ ଭର୍ସେସ ଚେନ୍ନାଇ ମ୍ୟାଚ୍ ହେବ, ତ ଦେଖିବା ଆଲ୍ଲା ଗଜନଫର, ନୁର ଅହମଦ କିଏ ଭଲ ବୋଲିଂ କରୁଛି। ନମ୍ବର 9, 10, 11ରେ ଆସିବେ ଦୀପକ ଚାହର, ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରା। ଚେନ୍ନାଇ ଭଳି ମୁମ୍ବାଇରେ ମଧ୍ୟ ନମ୍ବର 9 ଯାଏଁ ବ୍ୟାଟ୍ସମ୍ୟାନ ଅଛନ୍ତି। ଦୀପକ ଚାହର ମଧ୍ୟ ବଢିଆ ବ୍ୟାଟିଂ କରିପାରନ୍ତି। ଆପଣ ଦେଖିଥିବେ ଶ୍ରୀଲଙ୍କା ଏଗେନଷ୍ଟରେ ଗୋଟେ ମ୍ୟାଚ୍ ମଧ୍ୟ ଜିତିଥିଲେ। ଆଉ ଏଇ ତିନି ଜଣ ପେସର ତିକଡ଼ି, ଭାଇ, ପେସ୍ ବୋଲିଂରେ ବହୁତ ଷ୍ଟ୍ରଙ୍ଗ ଲାଗୁଛି ମୁମ୍ବାଇ ଟିମ୍। ଦୀପକ ଚାହର, ବୋଲ୍ଟ ଷ୍ଟାର୍ଟିଂରୁ ବୋଲିଂ କରିବେ, ବୁମରା ଗୋଟେ ଓଭର ପକେଇବେ ପାୱାର ପ୍ଲେରେ, ତାର ମିଡିଲ ଓଭର ଗୋଟେ ଓଭର ପକେଇବେ, ତାପରେ ଡେଥରେ ପକେଇବେ। ପୁଣି ମଝି ଓଭରରେ ଆଲା ଗଜନଫର ଅଛନ୍ତି, ମିଚ୍ ସାଣ୍ଟନର ଅଛନ୍ତି। ବାକି ଏମାନଙ୍କୁ ଛାଡ଼ିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ପେସ୍ ବୋଲିଂ ଅପସନ ମଧ୍ୟ ଟିମ୍ରେ ଅଛି, will Jacks ମଧ୍ୟ ସ୍ପିନ୍ ବୋଲିଂ ଅପସନ ଟିମ୍ରେ ଅଛି। ଆଉ ଯଦି ଦେଖିବା ଇମ୍ପାକ୍ଟ ପ୍ଲେୟାର କିଏ ରହିବ, ଇମ୍ପାକ୍ଟ ପ୍ଲେୟାର ବ୍ୟାଟିଂ ଯଦି ହୁଏ ତାହେଲେ ନମନ ଧୀର ରହିବେ, ବଢ଼ିଆ ବ୍ୟାଟିଂ କରନ୍ତି। ଆଉ ଯଦି ବୋଲିଂ ହୁଏ କରଣ ଶର୍ମା ହେଇଗଲେ, ଅର୍ଜୁନ ତେନ୍ଦୁଲକର ହେଇଗଲେ, ତ କିଛି ଏଇଭଳି ଅପସନ ମୁମ୍ବାଇ ପାଖରେ ଅଛି। ବାକି ଭାଇ ଟିମ୍ ତ ବହୁତ ବାଲାନ୍ସ ଲାଗୁଛି। ଏହାକୁ ନେଇକି ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାନ୍ତୁ, ଟିମ୍ କୋଉଭଳି ହେଇଛି ଏହା ମଧ୍ୟ ଜଣାଇବେ। 6 ନମ୍ବର ଟ୍ରଫି ଲୋଡିଂ ହଉଛି ନା ନାହିଁ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। Bye bye.